ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଲୋକମାନେ, ଏ ସନ୍ଧ୍ୟାକାଳ ସମୟରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ମୁଁ ତୁମମାନଙ୍କ ନିକଟକୁ ଆସିଅଛି। ଦୟାକରି ଏ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରେମ କରନ୍ତି, ସେମାନଙ୍କ ଜୀବନରେ ଶାନ୍ତି ଆସିବ। ସେମାନଙ୍କ ଜୀବନରେ ଅଶାନ୍ତିକୁ ସ୍ଥାନ ନଥିବ। ଆମେ ଦେଖିବା ଗୀତ ସଂହିତା 29 ପର୍ବ ତାର 11 ପଦ। ମୁଁ ପଢ଼ୁଛି, ମୋ ସହିତ ତୁମମାନେ ବାକ୍ୟ ଦେଖନ୍ତୁ, ବାଇବେଲ ଥିଲେ ବାକ୍ୟ କାଢ଼ନ୍ତୁ। 29 ପର୍ବ, ଗୀତ ସଂହିତା 29 ପର୍ବ ତାର 11 ପଦ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେବେ, ଶାନ୍ତି ଦେଇ ଆଶୀର୍ବାଦ କରିବେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ଏଇ ଜାଗାରେ ଆମେ ଦେଖୁଛୁ ମୋର ପ୍ରିୟ ଲୋକମାନେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେଉଅଛନ୍ତି। ସେ 29ର 1 ପଦରେ ଲେଖା ହେଇଛି, ହେ ବିକ୍ରମୀ ସନ୍ତାନଗଣ, ସଦାପ୍ରଭୁଙ୍କର କୀର୍ତ୍ତନ କର, ସଦାପ୍ରଭୁଙ୍କର ଗୌରବ ପରାକ୍ରମ କୀର୍ତ୍ତନ କର, ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତା ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ପ୍ରଣାମ କର। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ଲୋକମାନଙ୍କ ଜୀବନରେ ପବିତ୍ରତାର ସୌନ୍ଦର୍ଯ୍ୟ ରହିବ। ପବିତ୍ରତା ସୌନ୍ଦର୍ଯ୍ୟ ଯେଉଁମାନେ ଅନୁଭବ କରନ୍ତି, ସେମାନଙ୍କର ଆନନ୍ଦ ଅସୀମ ଅଟେ। ସେମାନଙ୍କ ଆନନ୍ଦର ସୀମା ନଥିବ, କାରଣ ସେମାନେ ବିକ୍ରମୀଶାଳୀ ସନ୍ତାନମାନେ। ସେମାନେ ସଦାପ୍ରଭୁଙ୍କର ସନ୍ତାନ ସନ୍ତତିମାନେ। ସଦାପ୍ରଭୁଙ୍କର ସନ୍ତାନ ସନ୍ତତିମାନେ ସଦାପ୍ରଭୁଙ୍କୁ କ'ଣ କରନ୍ତି? କୀର୍ତ୍ତନ କରନ୍ତି, ସଦାପ୍ରଭୁଙ୍କୁ ଗୌରବ କରନ୍ତି, ସଦାପ୍ରଭୁଙ୍କୁ ଧନ୍ୟବାଦ କରନ୍ତି। ମୋର ପ୍ରିୟ ଲୋକମାନେ, ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ, ସଦାପ୍ରଭୁଙ୍କୁ କୀର୍ତ୍ତନ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କ'ଣ କରିବେ? ବଳ ପ୍ରଦାନ କରିବେ। ହାଲେଲୁୟା। ସଦାପ୍ରଭୁ ଆପଣା ଲୋକମାନଙ୍କୁ କ'ଣ କରିବେ? ଶାନ୍ତି ଦେବେ। ଶାନ୍ତି ଯାହା ଜୀବନରେ ନାହିଁ, ସେ ଯେତେ ଖାଇଲେ ମଧ୍ୟ, ଯେତେ ପିନ୍ଧିଲେ ମଧ୍ୟ, ବଡ଼ ବଡ଼ ସୁଟ୍ ଯାକ, ବଡ଼ ବଡ଼ କୋଟ୍ ଯାକ, ହଁ, କେଜି କେଜି ସୁନା ପିନ୍ଧିଲେ ମଧ୍ୟ ତାକୁ ଶାନ୍ତି ଯଦି ନାହିଁ, ସେ ତାହେଲେ ତାର ଜୀବନ ସେସବୁ ଥାଇକି ବେକାର। ହାଲେଲୁୟା। କାରଣ ବାକ୍ୟ ଲେଖା ହେଇଛି, ମନୁଷ୍ୟ ସାରା ଜଗତ ଲାଭ କରି ନିଜର ଜୀବନ ଯଦି ହରେଇ ଦେବ, ତାହେଲେ ତାହା କି ଲାଭ? ତାହା କି ଲାଭ? ସାରା ଜଗତ ଲାଭ କଲା, କିନ୍ତୁ ନିଜର ଜୀବନକୁ ହରେଇ ଦେଲା। ନିଜର ଜୀବନକୁ କେମିତି ହରେଇ ଦେବ? ଶାନ୍ତି ନଥିବା ଦ୍ୱାରା। ଯୀଶୁଙ୍କୁ ଯେଉଁମାନେ ପାଇଛନ୍ତି, ସେମାନେ ଜୀବନ ପାଇଛନ୍ତି ବୋଲି ବାକ୍ୟ ଲେଖା ହେଇଛି। ମୋ ପ୍ରିୟ ଲୋକମାନେ, ଆମେ ଦେଖିବା ହିତୋପଦେଶ ତାର 8 ପର୍ବ ତାର 34 ପଦରେ ଲେଖାଯାଇଛି। ହିତୋପଦେଶ ତାର 8 ପଦ ତାର 34 ପଦରେ ଲେଖାଯାଇଛି, ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜାଗି ରହେ, ମୋ ଦ୍ୱାରର ଚୌକାଟ ନିକଟରେ ଅନୁସରଣ କରେ, ସେଇ ଲୋକ ଧନ୍ୟ। ଯେହେତୁ ଯେ ମୋତେ ପାଏ, ସେ ଜୀବନ ପାଏ। ହାଲେଲୁୟା। ଏ ଜାଗାରେ ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ଲୋକମାନଙ୍କ ଜୀବନରେ ଶାନ୍ତି ଆସିବ। ସେମାନେ ଜୀବନ ପ୍ରାପ୍ତ ଲୋକମାନେ ଏବଂ ସଦାପ୍ରଭୁଙ୍କ ଅନୁଗ୍ରହ ପାଇବା ଲୋକମାନେ। ସଦାପ୍ରଭୁଙ୍କ ଅନୁଗ୍ରହ ଯେଉଁମାନେ ପାଇଛନ୍ତି, ସେମାନଙ୍କ ଜୀବନରେ ହିଁ ଶାନ୍ତି ଆସିବ। ସଦାପ୍ରଭୁଙ୍କ ଅନୁଗ୍ରହ ଯେଉଁମାନେ ପାଇନାହାନ୍ତି, ତା ଜୀବନରେ ଏ ଜଗତର ସମ୍ପତ୍ତି ସାରା ପାଇଲେ ମଧ୍ୟ, ସବୁ ପାଇଲେ ମଧ୍ୟ ତାର ଜୀବନ ଶାନ୍ତି ନଥିବ। ମୋର ପ୍ରିୟ ଲୋକମାନେ, ଜଗତର ଲୋକମାନେ ସବୁ ପାଆନ୍ତି, କିନ୍ତୁ ଜୀବନ ତାଙ୍କଠାରୁ ନାହିଁ। ଜଗତର ଲୋକମାନେ ଆଉ ସବୁ ପାଇକି ମଧ୍ୟ ସେମାନଙ୍କଠାରୁ ଜୀବନ ନଥିବାରୁ ସେମାନେ ଅଶାନ୍ତିରେ ଜୀବନଯାପନ କରନ୍ତି। ସେମାନେ ଜଗତରେ ଅନେକ ବିଷୟ ପାଇଁ ସେମାନେ ଗଣ୍ଡଗୋଳ ହୁଅନ୍ତି, ମାଡ଼ଗୋଳ ହୁଅନ୍ତି, ଆକୁ ତାକୁ ମାରନ୍ତି, ପ୍ରାଣ କାଢ଼ିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ହୁଅନ୍ତି ନାହିଁ। ଜଣେ ଲୋକ ଅଶାନ୍ତି ସୃଷ୍ଟି କଲେ ତାର ଜୀବନରେ ଶାନ୍ତି କେମିତି ଆସିବ? ଶୈତାନର ଲୋକମାନେ, ଶୈତାନକୁ ଯେଉଁମାନେ, ମୃତ୍ୟୁକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଶୈତାନର ପଛରେ ଯାଆନ୍ତି। କାରଣ ଏଠି ଲେଖାଯାଇଛି, ଯେଉଁମାନେ ମୋତେ ପାଆନ୍ତି ସେମାନେ ଜୀବନ ପାଆନ୍ତି ଏବଂ ସଦାପ୍ରଭୁଙ୍କ ଅନୁଗ୍ରହ ପାଆନ୍ତି, ସେମାନଙ୍କ ଜୀବନରେ ଶାନ୍ତି ଆସିବ। ସଦାପ୍ରଭୁଙ୍କ ଶାନ୍ତି ସେମାନଙ୍କ ଜୀବନରେ ଆସିବ। ସେମାନେ ବଳବାନ ବ୍ୟକ୍ତି ହେବେ, ଆରୋଗ୍ୟକାରୀ ଲୋକମାନେ ହେବେ। ତାର 36 ପଦ ଲେଖା ହେଇଛି, ମାତ୍ର ଯେ ମୋ ବିରୁଦ୍ଧରେ ପାପ କରେ, ପ୍ରଭୁ ଯୀଶୁ କହୁଛନ୍ତି, ମାତ୍ର ଯେ ମୋ ବିରୁଦ୍ଧରେ ପାପ କରେ ସେ ଆପଣା ପ୍ରାଣର କ୍ଷତି କରିବ। ସେ ନିଜର ପ୍ରାଣର କ୍ଷତି କରିବ। ପ୍ରଭୁଙ୍କ ବିରୁଦ୍ଧରେ ଯେଉଁମାନେ ପାପ କରିବେ, ସେମାନେ ପ୍ରଭୁଙ୍କୁ ନ ପାଇବାରୁ, ସେମାନେ ପ୍ରଭୁଙ୍କୁ ପାଇକି ମଧ୍ୟ ହରାଇ ଦେବାରୁ ସେମାନେ କ'ଣ କରୁଛନ୍ତି? ନିଜ ପାଇଁ ସେମାନେ କ୍ଷତି ଆଣି ନେଉଛନ୍ତି, କ୍ଷତି କରୁଛନ୍ତି। ନିଜର ଶରୀରକୁ, ନିଜର ପ୍ରାଣକୁ, ନିଜର ଆତ୍ମାକୁ ସେମାନେ କ'ଣ କରୁଛନ୍ତି? କ୍ଷତି କରୁଅଛନ୍ତି। କାରଣ ସେଠି ଲେଖା ହେଇଛି, ଯେ ମୋ ବିରୁଦ୍ଧରେ ପାପ କରିବ ସେ ଆପଣା ପ୍ରାଣର କ୍ଷତି କରେ। ଯେ ସମସ୍ତ ଲୋକ ମୋତେ ଘୃଣା କରିବେ, ଘୃଣା କରନ୍ତି, ସେମାନେ ମୃତ୍ୟୁକୁ ଭଲ ପାଇବେ। ମୋର ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କୁ ଶାନ୍ତି ପାଇବା ଲୋକମାନେ, ଆମେମାନେ ପରମେଶ୍ୱରଙ୍କ ଜୀବନ ପାଇବା ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ଲୋକମାନେ। ଆମମାନଙ୍କ ମଧ୍ୟରେ ଅଶାନ୍ତି ଆସିବ ନାହିଁ। ଆମେ ଦୁର୍ବଳ ଲୋକ ନାହୁଁ। କାରଣ ପରମେଶ୍ୱରଙ୍କୁ ଯେଉଁମାନେ ପାଇଛନ୍ତି, ସେମାନେ ମରିବା ପର୍ଯ୍ୟନ୍ତ ମଧ୍ୟ ସେମାନେ ହୃଷ୍ଟପୁଷ୍ଟ ହେଇକି ରହିବେ। କାରଣ ବାକ୍ୟ ଲେଖା ହେଇଛି, ବୃଦ୍ଧ ହେଲେ ମଧ୍ୟ ସେ ଫଳ ଫଳିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମୃତ୍ୟୁକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଶୈତାନର ସନ୍ତାନମାନେ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ। ସେମାନଙ୍କ ଜୀବନରେ ଅଶାନ୍ତି ମାନେ ଭୟଙ୍କର ଭାବରେ ଆସିବ। ସେମାନଙ୍କ ଜୀବନରେ ଶାନ୍ତି ନଥିବ। ପ୍ରଭୁ ତାଙ୍କ ଲୋକମାନଙ୍କୁ ବହୁତ ପ୍ରେମ କରିଥିବାରୁ ସେମାନଙ୍କୁ ସେ ଆଶୀର୍ବାଦ, ଶାନ୍ତି ଦେଇକରି ଆଶୀର୍ବାଦ କରିବେ। ସେମାନେ ବିକ୍ରମଶାଳୀ ସନ୍ତାନମାନେ, ସେମାନେ ସଦାପ୍ରଭୁଙ୍କ ଲୋକମାନେ। ସେମାନଙ୍କୁ ପରମେଶ୍ୱର ସବୁବେଳେ ଆଉ କ'ଣ କରନ୍ତି? ଆଉ ସୁରକ୍ଷା ପ୍ରଦାନ କରନ୍ତି ମୋର ପ୍ରିୟ ଲୋକମାନେ। ତେଣୁକରି ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ଆମେ ଯୀଶୁଙ୍କୁ ପାଇବା ଲୋକମାନେ, ଆମେ ପ୍ରଭୁଙ୍କର ବଳ ପାଇଅଛୁ। ବିକ୍ରମଶାଳୀ ସନ୍ତାନମାନେ ବୋଲି ଲେଖା ହେଇଛି। ବିକ୍ରମୀ ସନ୍ତାନ ଗଣ। ବିକ୍ରମୀ ବୋଲି କହିଲେ ଦୁର୍ବଳ ଲୋକ କି? ବିକ୍ରମୀ ବୋଲି କହିଲେ ଦୁର୍ବଳ ଲୋକ କି? ବିକ୍ରମୀ ବୋଲି କହିଲେ ସେମାନେ ସାହସୀ ଲୋକ। ହାଲେଲୁୟା। ସଦାପ୍ରଭୁଙ୍କର କୀର୍ତ୍ତନ କରିବେ। ବଳ ପ୍ରାପ୍ତ ହେଇ ସେମାନେ କ'ଣ କରିବେ? ସଦାପ୍ରଭୁଙ୍କର କୀର୍ତ୍ତନ କରିବେ। ସେମାନଙ୍କୁ ଶାନ୍ତି ଦେଇ ସଦାପ୍ରଭୁ ପରମେଶ୍ୱର କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଯେଉଁମାନଙ୍କୁ ଆଶୀର୍ବାଦ କରିବେ, ସେମାନେ ପରମେଶ୍ୱରଙ୍କୁ ପ୍ରେମ କରିବେ। ତେଣୁକରି ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ଯୀଶୁଙ୍କୁ ବିରୁଦ୍ଧରେ କେବେ ମଧ୍ୟ ଆମେ ଭୁଲ କାମ କରିବା ନାହିଁ। ଯୀଶୁଙ୍କ ବିରୁଦ୍ଧରେ ଯେଉଁମାନେ ଭୁଲ କାମ କରନ୍ତି, ସେମାନେ ମରଣକୁ ଭଲ ପାଆନ୍ତି। ସେମାନେ ଶୈତାନର ବିଷୟରେ ଚାଲିଯାଆନ୍ତି। ଶୈତାନକୁ ସେମାନେ ଡାକନ୍ତି। ଶୈତାନର ବିଷୟକୁ ସବୁ ସେମାନେ ଲୋଭ କରନ୍ତି। ଶୈତାନ ବିଷୟକୁ ସେମାନେ ଭଲ ପାଇ ସେମାନଙ୍କ ଶୈତାନର ପଛେ ଯାଆନ୍ତି, ଜଗତ ପଛେ ଯାଆନ୍ତି। ସେମାନଙ୍କ ଜୀବନରେ କେବେ ମଧ୍ୟ ଶାନ୍ତି ନଥିବ। ମୋର ପ୍ରିୟ ଲୋକମାନେ, ଆଜି ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା, ପ୍ରଭୁଙ୍କ ନିକଟରେ ଆମେ ଚାଲିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ତୁମ ଦୟାକରି ଅନୁଗ୍ରହ କରି ଆମଙ୍କ ଜୀବନ ଏକ ପରମେଶ୍ୱର ଆଉ ଏକ ଦିନ ଦେଇଥିବା ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ତୁମ ଅନୁଗ୍ରହ ଦୟା ପାଇଥିବାରୁ, ତୁମ ଶାନ୍ତି ସମାଧାନ ପାଇଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମେ ଜଗତର ଲୋକମାନଙ୍କ ପରି, ମୃତ୍ୟୁକୁ ଭଲ ପାଇବା ଲୋକମାନଙ୍କ ପରି ନ ହୋଇ ତୁମକୁ ଜୀବନକୁ ଭଲ ପାଇ ତୁମର ଦୁଆରରେ ନିତ୍ୟ ଜାଗି ରହି ପ୍ରାର୍ଥନା ଜୀବନଯାପନ କରିବୁ, ସେଥିରୁ ସାହାଯ୍ୟ କର ପ୍ରଭୁ। ତୁମ ଶାନ୍ତି ସମାଧାନ ଆମମାନଙ୍କ ଜୀବନରେ ସଦା ସର୍ବଦା ଥାଉ ବୋଲି ମହିମା ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମ ପ୍ରାର୍ଥନା କଲି ପିତା, ଆମେନ୍, ଆମେନ୍। God bless you.